ଓଡ଼ିଶାର ସୁବର୍ଣ୍ଣପୁର ମହାନଦୀ କୂଳରେ ଗଢ଼ି ଉଠିଥିବା ଏକ ଐତିହାସିକ ତଥା ପୌରାଣିକ ସହର। ମନ୍ଦିର ମାଳିନୀ ଏହି ସହରରେ ଗଢ଼ି ଉଠିଥିବା ଅନେକ ମନ୍ଦିର ମଧ୍ୟରୁ ମା ସମଲେଶ୍ୱରୀଙ୍କ ମନ୍ଦିର ଅନ୍ୟତମ। ମା ସମଲେଶ୍ୱରୀ ହେଉଛନ୍ତି ପଶ୍ଚିମ ଓଡ଼ିଶାର ଚୌହାନ ବଂଶର ଇଷ୍ଟଦେବୀ। ମା ସମଲେଶ୍ୱରୀଙ୍କୁ କେନ୍ଦ୍ର କରି ଏଠାରେ ଚାଲୁଥିବା ଅନେକ ଗୁଡ଼ିଏ ପୂଜାବିଧି ମଧ୍ୟରୁ ନୂଆଖାଇ ବା ନବାନ୍ନ ତଥା ବଳିଯାତ୍ରା ଅତି ପ୍ରସିଦ୍ଧ। ନବାନ୍ନ ବା ନୂଆଖାଇ ପର୍ବର ଅନେକ ଗୁଡ଼ିଏ ରହିଛି ଉପପର୍ବ। ସେ ମଧ୍ୟରୁ ଗୋଟିଏ ଉପପର୍ବ ହେଲା ପାହୁର ଯାତ୍ରା। ଆଜି ଆମର ଉପସ୍ଥାପନା ଏହି ପାହୁର ଯାତ୍ରା ବିଷୟରେ। କାହିଁ କେଉଁ ଆବାହମାନ କାଳରୁ ଆରମ୍ଭ ହୋଇଥିବା ନୂଆଖାଇ ଯାତ୍ରା ସହିତ ଏହି ପାହୁର ଯାତ୍ରାର ରହିଛି ଏକ ବିଶେଷ ସମ୍ପର୍କ। ବହୁ ପୁରୁଣା ଦିନରୁ ଆରମ୍ଭ ହୋଇଛି ଏହି ପାହୁର ଯାତ୍ରାର ପ୍ରଥା। ଦେବୀପୀଠମାନଙ୍କରେ ନବାନ୍ନ ପାଇଁ ଲାଗୁଥିବା ଖାଦ୍ୟଶସ୍ୟ, ନୂଆ ସରିଆ ଚାଉଳ, ବସ୍ତ୍ରାଦି ଅଳଙ୍କାର ତଥା ସାଜସଜ୍ଜାର ସାମଗ୍ରୀକୁ ଏକ ପଟୁଆରରେ ନେବାକୁ ହିଁ କହିଥାନ୍ତି ପାହୁର ଯାତ୍ରା। ଆଗରୁ ଏ ସମସ୍ତ ଜିନିଷ ରାଜାଙ୍କ ଉଆସରୁ ବିଭିନ୍ନ ମନ୍ଦିରକୁ ଯାଉଥିଲା ଏବଂ ଆଜି ମଧ୍ୟ ପଶ୍ଚିମ ଓଡ଼ିଶାର କେତେକ ସ୍ଥାନରେ ଯଥା ପାଟଣାଗଡ଼ ଆଦି ସ୍ଥାନରେ ଏ ପରମ୍ପରା ରହିଅଛି। ଆଗରୁ ଏହି ପାହୁର ଯାତ୍ରା ସମୟରେ ଲୋକମାନେ ପାରମ୍ପରିକ ବେଶ ପୋଷାକରେ ସୁସଜ୍ଜିତ ହୋଇ ରହୁଥିଲେ। ସାଥିରେ ନେଇଯାଉଥିଲେ ଭିନ୍ନ ଭିନ୍ନ ପ୍ରକାରର ଅସ୍ତ୍ରଶସ୍ତ୍ର। ବିଶାଳ ପଟୁଆରରେ ଭାରରେ ସାମଗ୍ରୀ ନେଇ ବିଭିନ୍ନ ମନ୍ଦିରକୁ ଯାଉଥିଲେ। ଏହି ସମୟରେ ସାଥିରେ ନେଇଯାଉଥିଲେ ଭିନ୍ନ ଭିନ୍ନ ମନ୍ଦିରର ଛତ୍ରମାନେ। ସୋନପୁର ସହରରେ ନୂଆଖାଇ ଦିନ ପାଳିତ ହେଉଥିବା ଏହି ପର୍ବରେ ପୁରୋହିତଙ୍କ ଦ୍ୱାରା ମନ୍ତ୍ର ଉଚ୍ଚାରଣ ପୂର୍ବକ ନୂଆଖାଇ ଲଗ୍ନର ଯଥେଷ୍ଟ ସମୟ ପୂର୍ବରୁ ରାଜା କିମ୍ବା ରାଜାଙ୍କ ପ୍ରତିନିଧିଙ୍କ ଦ୍ୱାରା ଏହି ସାମଗ୍ରୀ ସବୁ ଅଷ୍ଟଚଣ୍ଡୀଙ୍କ ଉଦ୍ଦେଶ୍ୟରେ ଅର୍ପଣ କରାଯାଏ। ଅନ୍ୟାନ୍ୟ ଜିଲ୍ଲା ତଥା ଗଡ଼ଜାତ ଅଞ୍ଚଳମାନଙ୍କରେ ନୂଆଖାଇ ପୂର୍ବଦିନ ଏହି ଯାତ୍ରା ହେଉଥିବା ବେଳେ ସୁବର୍ଣ୍ଣପୁର ଗଡ଼ଜାତରେ ଏକ ବ୍ୟତିକ୍ରମ ଦେଖାଯାଏ। ସୁବର୍ଣ୍ଣପୁରରେ ଏହି ଯାତ୍ରା ନବାନ୍ନ ଦିନ ହିଁ ଅନୁଷ୍ଠିତ ହୋଇଥାଏ। ରାଜା ଶାସନ ପରେ କିଛି ବର୍ଷରୁ ଏ ପରମ୍ପରା ସୁବର୍ଣ୍ଣପୁରର ମା ସମଲେଶ୍ୱରୀଙ୍କ ମନ୍ଦିରରୁ ଆରମ୍ଭ ହୋଇଥାଏ, କାରଣ ମା ସମଲେଶ୍ୱରୀ ହେଉଛନ୍ତି ସୋନପୁର ରାଜାଙ୍କର ଇଷ୍ଟଦେବୀ। ସୋନପୁରର ସମଲେଶ୍ୱରୀ ମନ୍ଦିରରୁ ପାରମ୍ପରିକ ବାଦ୍ୟଯନ୍ତ୍ର ସହିତ ଏହି ଶୋଭାଯାତ୍ରା ବାହାରିଥାଏ। ଅଷ୍ଟଚଣ୍ଡୀ, ଅଷ୍ଟଶମ୍ଭୁ ଏବଂ ଅଷ୍ଟବିଷ୍ଣୁଙ୍କ ପୀଠ ସୁବର୍ଣ୍ଣପୁର। ଗୋଟିଏ ପରେ ଗୋଟିଏ ହୋଇ ଏହି ପାହୁର ଯାତ୍ରା ସମସ୍ତ ଅଷ୍ଟଚଣ୍ଡୀଙ୍କ ପୀଠକୁ ଯାଇଥାଏ ଏବଂ ସେହି ଅଷ୍ଟଚଣ୍ଡୀଙ୍କ ମନ୍ଦିରରେ ନବାନ୍ନ ସାମଗ୍ରୀ ଅର୍ପଣ କରାଯାଏ। ଲୋକାରଣ୍ୟ ହୋଇଉଠେ ସମଗ୍ର ସୁବର୍ଣ୍ଣପୁର ସହର ଏହି ପାହୁର ଯାତ୍ରାକୁ ଦେଖିବା ପାଇଁ। ଝୁମି ଉଠେ ସୁବର୍ଣ୍ଣପୁରର ରାଜରାସ୍ତା ପାରମ୍ପରିକ ସୁଲଭର୍ଣ୍ଣି ବାଦ୍ୟରେ। କିନ୍ତୁ ଏଇ କିଛି ବର୍ଷ ହେବ କରୋନା ପାଇଁ ସମ୍ପୂର୍ଣ୍ଣ ଖାଁ ଖାଁ ସୁବର୍ଣ୍ଣପୁର। ସମସ୍ତ ଅଷ୍ଟଚଣ୍ଡୀଙ୍କ ମନ୍ଦିରକୁ ଯାଉଥିବା ଏହି ପାହୁର ଯାତ୍ରାରେ ଭିନ୍ନ ଭିନ୍ନ ମନ୍ଦିରର ପୂଜକମାନେ ଏହି ନବାନ୍ନ ସାମଗ୍ରୀକୁ ଗ୍ରହଣ କରିଥାନ୍ତି। ସେଇଥିରୁ ପୁଣି ନବାନ୍ନ ପ୍ରସ୍ତୁତ କରି ଭୋଗ ଲଗାଯାଇଥାଏ। ଦେବୀପୀଠମାନଙ୍କରେ ନବାନ୍ନ ଲାଗି ହେଲା ପରେ ବାଣ ଫୁଟାଇ ସହରବାସୀଙ୍କୁ ସୂଚିତ କରାଯାଏ ଏହି ନବାନ୍ନ ଲାଗି ବିଷୟରେ। ବାଣ ଫୁଟାର ଶବ୍ଦକୁ ସତରେ ଯେମିତି ଅନାଇ ରହିଥାନ୍ତି ସହରବାସୀ। ବାଣ ଫୁଟିଲା ପରେ ନିର୍ଦ୍ଧାରିତ ଲଗ୍ନରେ ସହରବାସୀ ନବାନ୍ନ ଭକ୍ଷଣ କରିଥାନ୍ତି। ଏହିପରି ଢଙ୍ଗରେ ସୁବର୍ଣ୍ଣପୁର ଗଡ଼ଜାତରେ ପାଳିତ ହୋଇଥାଏ ପାହୁର ଯାତ୍ରା ତଥା ନବାନ୍ନ ବା ନୂଆଖାଇ ଗୋଟିଏ ଦିନରେ। ଆମକୁ ଆମର ଆଜିର ଏହି ଉପସ୍ଥାପନା ବିଷୟରେ ମତାମତ ଦେବାକୁ ଅନୁରୋଧ। ନମସ୍କାର।